ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା ହଲଦାର। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ବଲିଉଡ ମୁଭି ଥ୍ରିଲର ମୁଭିର ମୁଖ୍ୟ ନାୟକ ରୋକ କାଚିଙ୍କ ସହ ସ୍ୱତନ୍ତ୍ର ସାକ୍ଷାତ। ବଲିଉଡ ନିର୍ଦ୍ଦେଶକ ରାମଗୋପାଲ ବର୍ମା ଙ୍କ ଥ୍ରିଲର ସିନେମାରେ ଅଭିନୟ କରିଥିବା ନାୟକ ୱଜିଦ ମେମୋନ ଓରଫ ରୋକ କାଚି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରକୁ ଆସିଛନ୍ତି। ଏଠାରେ ସେ ନିଜ ମାମୁଙ୍କ ବାହାଘର ଯୋଗ ଦେବାକୁ ଆସିଛନ୍ତି ବୋଲି ଜଣାପଡ଼ିଛି। ଉମରକୋଟ ସହରରେ ବର୍ତ୍ତମାନ ଖୁସିର ଲହରୀ ଦେଖିବାକୁ ମିଳିଛି। ରୋକ କାଚି ନିଜ ମାମୁଁ ଘରେ ଉମରକୋଟରେ ଜନ୍ମ ହୋଇଥିବାର ପରିବାର ଲୋକେ କହିଛନ୍ତି ଏବଂ ସେ ଉମରକୋଟରେ ନିଜର ବାଲ୍ୟକାଳର ପ୍ରଥମ 10 ବର୍ଷ କଟେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜର ପାଠପଢ଼ା ସହ କ୍ୟାରିୟର ଗଠନ ପାଇଁ ମହାରାଷ୍ଟ୍ରର କୋହ୍ଲାପୁରକୁ ନିଜ ବାପାଙ୍କ ପାଖକୁ ଚାଲି ଯାଇଥିଲେ। ପିଲାବେଳୁ ଅଭିନୟ ପ୍ରତି ଆଗ୍ରହ ଥିବାରୁ ସେ ମଡେଲିଂରେ ଧ୍ୟାନ ଦେଇଥିଲେ ଏବଂ ଅନେକ ଆୱାର୍ଡ ମଧ୍ୟ ଜିତିଥିବାର ସେ କହିଛନ୍ତି। ପରବର୍ତ୍ତୀ ସମୟରେ ଏକ କାର୍ଯ୍ୟକ୍ରମରେ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ସହ ଦେଖା ହୋଇଥିଲା ଏବଂ ରାମଗୋପାଳ ବର୍ମା ୱାଜିଦ ମେମନଙ୍କ ପର୍ସନାଲିଟି, ଫିଟନେସ୍, ବଡି ଦେଖି ତାଙ୍କୁ ଥ୍ରିଲର ସିନେମା ଜଗତକୁ ଅଫର କରିଥିଲେ ଏବଂ ୱାଜିଦ ମେମନଙ୍କ ନାମ ବଦଳାଇ ରୋକ କାଚି ରଖିଥିଲେ। ଅତି ଭଲ କହିଥିଲେ ରାମଗୋପାଳ ବର୍ମା।
सर, रॉक काची कैसे बने?
बहुत बहुत नमस्कार, जय जगन्नाथ। वाजिद मेमन से रॉक कच्ची का जो सफ़र था, ये 7 से 8 साल का था। मैंने शुरुआत की थी महाराष्ट्र में छोटे रोड शोज से लेके फिर छोटे छोटे कॉम्पिटिशन में पार्ट लिया और वैसे मॉडलिंग करते गया, mister India Maharashtra, Asia international और काफ़ी ऐसे मैंने 11-12 शोज़ और टाइटल जीते। और फिर धीरे से मुझे एक मूवी का ऑफ़र आया, जो कि रामगोपाल वर्मा की सबसे बड़ी मूवी थी थ्रिलर, जो कि अभी भी एक हाईलाइट में है और उस मूवी का मेरे को लीड रोल दिया गया। तो उस तरह से उन्होंने मेरा पर्सनालिटी और मेरा कम्युनिकेशन देख के मेरा नाम उन्होंने रॉक रख दिया।
ବର୍ତ୍ତମାନ ୱାଜିଦ ମେମନ ରୋକ କାଚି ନାମରେ ସାରା ଭାରତବର୍ଷରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଗାମୀ ଦିନରେ ଓଡ଼ିଆ ସିନେମାରେ ଯଦି ସୁଯୋଗ ମିଳେ, ତାହେଲେ ସେ ଓଡ଼ିଆ ସିନେମା ମଧ୍ୟ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ସେ ଫିଲ୍ମ ଜଗତରେ ଆହୁରି ସୁନାମ ଅର୍ଜନ କରନ୍ତୁ ବୋଲି ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଉମରକୋଟରୁ ବାଦଲ ସରକାରଙ୍କ ସହ ଅନୁପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।